ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ଗଲା ଦିନ ବେଲହୁ 5 ବଜେ ରେମତା ପଞ୍ଚାୟତରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଇଥୁନ ବିଜୁ ଜନତା ଦଳର ବ୍ଲକ ସଭାପତି ତରଣୀସେନ ଦେବତା, ପୂର୍ବତନ ବ୍ଲକ ସଭାପତି ସୁଶାନ୍ତ ଗଡ଼ତିଆ, ବିଜୁ ବାହିନୀ ସଭାପତି ସୁଜିତ ଗଡ଼ତିଆ, ସମିତି ସଭ୍ୟ ବିନୟ ଗଡ଼ତିଆ, ସରପଞ୍ଚ ଶ୍ରୀମତୀ ପଟେଲ ଆରୁ ଗାଁର ସବୁ ଆଶା, ଅଙ୍ଗନବାଡ଼ି କର୍ମୀ ସାଙ୍ଗେ ସାଙ୍ଗେ ଶିକ୍ଷାବିତ୍ ମାନେ ବି ଇଥିନ୍ ଯୋଗ ଦେଇଥିଲେ।
ଗ ତୁମେମାନେ। ବନ୍ଦେ ଉତ୍କଳ ଜନନୀ।
ଆଜି ଆମର ବନ୍ଦେ ଉତ୍କଳ ଜନନୀ ଯେନ୍ ଗାନ କରାଗଲା, ଆପଣମାନେ ଏଠି ସଙ୍ଗୀତରେ, ଏ ସାଂସ୍କୃତିକରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମର ଓଡ଼ିଶାର ଜନନୀ ଏବଂ ଯେ ଆମକୁ ତାର ମାନଚିତ୍ରରେ ଘୋଡ଼େଇକି ରଖିଛେ, କେନ୍ତା ରକମେ ଆମର ପ୍ରତି ଇ ବିଶ୍ୱରେ ମହାମାରୀ ଆଇଛେ କରୋନା, ଇ ମହାମାରୀ ରୂପୀ ଯେନ୍ ରାକ୍ଷସକେ ଦମନ କରବାର ଲାଗି ଆମର ଯେନ୍ ଲାଗିଛନ୍ ଯୋଦ୍ଧାମାନେ, ଡାକ୍ତର କହୁନ୍, ନର୍ସ କହୁନ୍, ସ୍ୱାସ୍ଥ୍ୟ କର୍ମଚାରୀ କହୁନ୍, ପୋଲିସ କହୁନ୍, ସାମ୍ବାଦିକ ଭାଇମାନେ କହୁନ୍, ଚାଷୀବୃନ୍ଦ କହୁନ୍, ସମସ୍ତ ଜନସାଧାରଣ, ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ, ସମସ୍ତ କର୍ମୀମାନେ, ମହିଳା ସ୍ୱୟଂସେବୀ ମହିଳା ଗୋଷ୍ଠୀମାନେ, ସମସ୍ତେ ଯେନ୍ ଇ ଉପରେ ସଚେତନ ହେଇକରି ଇ କରୋନାକେ କେମିତି ମୁକାବିଲା କର୍ମା, ଇ ତାର ଉପରେ ଯେନ୍ ଗୋଟେ ପଦକ୍ଷେପ ନିଆଯାଇଛେ ଏବଂ ସାମାଜିକ ଦୂରତା ରକ୍ଷା କରିକିରି ସମସ୍ତେ ପ୍ରତିଦିନ ହାତ ସାବୁନରେ ହାତ ଧୋଇକରି, ମାସ୍କ ପିନ୍ଧିକରି, ଟିକେ ଦୂରିଆ ରହିକରି ଯେନ୍ ଆମେ ଯେନ୍ ଇ ସଚେତନକେ ମାନବାର୍ ଲାଗି, ଇ ଗୌରବକେ ସମସ୍ତଙ୍କର ମନରେ ଉତ୍ସାହିତ କରବାର୍ ଲାଗି ପୁଲିସ ଭାଇମାନଙ୍କୁ, ଡାକ୍ତରମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଆମର ନର୍ସମାନଙ୍କୁ, ସାମ୍ବାଦିକମାନଙ୍କୁ, ଏମାନେ ଯେନ୍ମାନେ କରୋନା ଲାଗି ଲଢ଼ୁଛନ୍, କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରବା ଲାଗି ଆଜି ଇ ଭକ୍ତି ଗୀତ ଉତ୍କଳ ମାନେ ଆମର ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛେ। ଆମର ଜଗନ୍ନାଥ ହଉଛନ୍ 4.5 କୋଟିର ଦେବତା, ଆମର ଆରାଧ୍ୟ ଦେବତା। ତାଙ୍କର ଆଶୀର୍ବାଦରୁ ଆଜି ଓଡ଼ିଶାର ବିଶ୍ୱସ୍ତରୀୟ ମାନରେ ଓଡ଼ିଶାର ହାର କମ୍, ମୃତ୍ୟୁ ହାର କମ୍ ଏବଂ ଆଟାକ୍ ବି କରୋନାର ବି ଆମର ଏଇନା କମ୍ ପ୍ରଭାବ ପଡ଼ିছে। ଏବଂ ଇ ସମସ୍ତଙ୍କର ପ୍ରିୟ ନେତା, ଆମର ଓଡ଼ିଶାର 4.5 କୋଟିଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇ ଯୋଦ୍ଧା ହଉଛନ୍ ମୁଖ୍ୟ ସେନା ନାୟକ। ଆମେ ମାନେ ସମସ୍ତେ ଗୋଟେ ଗୋଟେ ସୈନ୍ୟ। ତାଙ୍କ ନିର୍ଦ୍ଦେଶରେ ଆଜି ଓଡ଼ିଶା, ଭାରତ କଣା ପୃଥିବୀ ମାନଚିତ୍ରରେ ବି କରୋନାର ମାନେ ହାରରେ ବହୁତ କମ୍ ମୃତ୍ୟୁ ହାର। ତ ଏଇ ଜିନିଷଟିକେ ଆମେ ସମସ୍ତେ ସାମାଜିକ ଦୂରତା ରଖିକରି, ସମସ୍ତେ ସହାନୁଭୂତି ସହଯୋଗ କରିକରି କେନ୍ତା ରକମେ ଏଇ କରୋନା ଭୂତକେ, ଏଇ କରୋନା ରାକ୍ଷସକେ କେନ୍ତିକରି ଆମର ଏଇ ସମାଜ ବିତାଡ଼ିତ କର୍ମା, ଇ ସଂକଳ୍ପ ଆଜି ଆମେ ମାନେ ନଉ। ଏବଂ ଯେନ୍ତା କାହାକେ ରୋଗକେ ଘୃଣା କରା, କିନ୍ତୁ ରୋଗୀକେ ଘୃଣା ନାଇଁ। ଆମେ କେନ୍ସି ରୋଗୀ ଘୃଣା କରବା ନାଇଁ, ରୋଗ ଘୃଣା କରବା, ରୋଗ କେନ୍ତିକରି ନାଇଁ ହେବା ସେ ଚେଷ୍ଟାରେ ସମସ୍ତେ ରହିବା। ଘରେ ଘରେ ସମସ୍ତଙ୍କୁ ସଚେତନ କରାଯାଉ ଏବଂ ଦୂରତା ରଖିକରି ସବୁ କାର୍ଯ୍ୟକ୍ରମ କରାଯାଉ। ଇ ସବୁକେ ସମ୍ମାନ ଦେବାର ଲାଗି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟିର ଜନନାୟକ ଆମକୁ ଆଦେଶ ଦେଇଛନ୍, ଅନୁରୋଧ କରିଛନ୍ ଯେ ଓଡ଼ିଶାର ଭକ୍ତି ଗୀତ, ଓଡ଼ିଶା ଜନନୀର ଭକ୍ତି ଗୀତ କହ, ଯେ ଆମେ ସମସ୍ତେ ଉତ୍ଫୁଲ୍ଲିତ ହେବା ଏବଂ ଆମର ଯୁଦ୍ଧମାନଙ୍କୁ ଇତାର ଶ୍ରେୟଟା ଯିବା। ଇ ଆକ୍ଚୁଆଲ ଏ ଆମର ଯେନ୍ ବନ୍ଦେ ଉତ୍କଳ ଜନନୀର ଗାନଟା ହଉଛେ, ଇ ଯେନ୍ ଆମର କର୍ମୀ ମାନେ ଲାଗିଛନ୍, ଯୋଦ୍ଧା ମାନେ ଲାଗିଛନ୍, ଇ ତାକୁ ଉତ୍ସାହିତ କରବାର ଲାଗି ହେ। ଆଜି ଦେଶରେ ବିଦେଶରେ ଯେନ୍ମାନେ ବି ଆମର ଓଡ଼ିଆ ଭାଇମାନେ ମାନେ ଅଛନ୍, ଠିକ ଏଇ ସମୟକେ ଇ ଜିନିଷଟା ଗାଁ ଆମର ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ସାମାଜିକ ଦୂରତା ରଖିକରି କେନ୍ତା ରକମେ କରୋନା ରୂପୀ ରାକ୍ଷସ ଆମର ନିକେ ନାଇଁ ପଶବା, ଇ ଉପରେ ଆମେ ସଚେତନ ହେଇକରି ଆମର କାର୍ଯ୍ୟକ୍ରମ ଚାଲୁ ରଖୁ। ଏତିକି କରି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାସମୟୀ, ଚାରୁ ଭାସମୟୀ, ଚାରୁ ଭାସମୟୀ, ଚାରୁ ଭାସମୟୀ,
ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।